ଆଜି ଆପଣମାନଙ୍କୁ ଏମିତି କିଛି ୪ଟି ଲାଇନ୍ କହିବାକୁ ଯାଉଛି। ଯଦି ଆପଣ ଏଇ ୪ଟି ଲାଇନ୍ ନିଜର ସାଥୀଙ୍କୁ ଡେଲି କହିବେ, ତ ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କ ଯାହାକୁ କହୁଛନ୍ତି ସେଇ ବ୍ୟକ୍ତି ଆପଣଙ୍କୁ ନିହାତି ବହୁତ ଭଲ ଦେବ ଏବଂ ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ସୃଷ୍ଟି ହେବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେ ୪ଟି ଲାଇନ୍ ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ଟିପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେ ୪ଟି ଲାଇନ୍ ଗୁଡ଼ା କ'ଣ କ'ଣ, ଯାହା ଆପଣ ନିଜର ସାଥୀଙ୍କୁ ଡେଲି କହିବେ। ତ ପ୍ରଥମ ରୋମାଣ୍ଟିକ୍ ବାକ୍ୟ ହେଉଛି କି ତୁମେ ହେଉଛ ମୋ ହୃଦୟର ରାଣୀ। ଜଷ୍ଟ ଦେଖନ୍ତୁ କି ଏଇ ଯେଉଁ ଲାଇନ୍ଟାକୁ ଆପଣ ଦେଖନ୍ତୁ କି ମୋ ହୃଦୟର ରାଣୀ, ମାନେ ଆପଣ ତାଙ୍କୁ ହୃଦୟରୁ ଭଲ ପାଉଛନ୍ତି ବୋଲି ଆପଣ ତାଙ୍କୁ ହୃଦୟ ରାଣୀର ଆଖ୍ୟା ଦେଉଛନ୍ତି, ମାନେ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ଯଦି ଏଇ ବାକ୍ୟଟା ଆପଣ ତାଙ୍କୁ ଡେଲି କହିବେ ଏବଂ କଥା କଥାରେ ତାଙ୍କୁ ଯଦି ଏମିତି ଡେଲି କହିବେ, ତେବେ ଦେଖନ୍ତୁ ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଲାଗିବ କି ନାଇଁ, ଏଇ ବ୍ୟକ୍ତିଟା ମୋତେ ପ୍ରକୃତରେ ଭଲ ପାଏ, ସେଇଥିପାଇଁ ଏଇ କଥାଟା ମୋତେ କୁହେ। ବୁଝିପାରିଲେ ନା? ତ ଏଇଟା ଆପଣଙ୍କ ଭିତରେ ଗୋଟେ ସୁନ୍ଦର ଏବଂ ମଧୁର ପ୍ରେମ ସମ୍ପର୍କ ସୃଷ୍ଟି କରିବ। ତେଣୁକରିକି ଏଇ ବାକ୍ୟଟା ଆପଣ ନିଜର ସାଥୀଙ୍କୁ ଡେଲି କହିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବାକୁ ପରବର୍ତ୍ତୀ ଲାଇନ୍। ତ ପରବର୍ତ୍ତୀ ଲାଇନ୍ ହେଉଛି କି ତୁମେ ହେଉଛ ମୋ ଜୀବନ ପ୍ରେରଣା। ଦେଖନ୍ତୁ କି ଶେଷ ଶବ୍ଦଟା ଦେଖନ୍ତୁ, ପ୍ରେରଣା, inspiration, you are my inspiration, ବୁଝିପାରୁଛନ୍ତି ନା? ତ ଏଇଠି ଯେଉଁ ପ୍ରେରଣା, ମାନେ ଆପଣ ତାଙ୍କଠାରୁ ପ୍ରେରଣା ପାଆନ୍ତି ଏବଂ ପ୍ରେରଣା ପାଇକି ଆପଣ ବହୁତ କିଛି କରୁଛନ୍ତି ଏବଂ କରିବାକୁ ଯାଉଛନ୍ତି। ତ ଏଇଟା ଦର୍ଶାଉଛି କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି ଏବଂ ଆପଣ ଯାହାକୁ ଭଲ ପାଉଛନ୍ତି ବା ଯାହାକୁ କହୁଛନ୍ତି ତାଙ୍କୁ ଲାଗିବ କି ଏ ବ୍ୟକ୍ତିଟା ନିଜର ହିଁ ମୋତେ ପରି ଦେଖେ ଏବଂ ସେ ମୋର ଶରୀରରେ ନିଜ ରୂପ ଦେଖେ, ସେଥିପାଇଁ ମୋତେ ପ୍ରେରଣା ଭାବରେ ମାନୁଛି ବା ଗ୍ରହଣ କରୁଛି। ତ ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ବହୁତ ଭଲ ଲାଗିବା ମାତ୍ରେ ଆପଣଙ୍କୁ ବି ନିହାତି ବହୁତ ଭଲ ଦେବ ଏବଂ ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ତ ପରବର୍ତ୍ତୀ ଲାଇନ୍ଟା ଦେଖିବା। ତ ପରବର୍ତ୍ତୀ ଲାଇନ୍ ହେଉଛି କି ତୁମେ ହେଉଛ ସ୍ୱର୍ଗର ଅପ୍ସରୀ। ଜଷ୍ଟ ଦେଖନ୍ତୁ କି ଆପଣ ତାଙ୍କୁ ଏମିତି ନର୍ମାଲି କମ୍ପ୍ଲିମେଣ୍ଟ ଦେଉନାହାନ୍ତି, ଏଠି ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ଦେଉଛନ୍ତି ବା ବହୁତ ବଡ଼ ଭାବରେ ତାଙ୍କୁ ପ୍ରଶ୍ନ କରୁଛନ୍ତି। ସ୍ୱର୍ଗର ଅପ୍ସରୀ ମାନେ ବୁଝିପାରୁଛନ୍ତି ନା? ସ୍ୱର୍ଗର ଅପ୍ସରୀ ମାନେ ସେ ଦେଖିବାକୁ ବହୁତ ସୁନ୍ଦରୀ ଅଟେ, ଆପଣ ପାଇଁ ସେ ସ୍ୱର୍ଗର ଅପ୍ସରୀ। ମାନେ ଏଇ ଯେଉଁ କଥାଟା ଯଦି ଆପଣ ତାଙ୍କୁ ଡେଲି କହିବେ, କଥା କଥାଟା ତାକୁ ଯଦି କହିବେ ନା, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ତାର ନିଜର ଶରୀରକୁ ନେଇକି ସବୁବେଳେ ସେ ଦର୍ପଣ ଦେଖିବ କି ମୁଁ ସତରେ ସୁନ୍ଦରୀ କି ନାହିଁ, ସେ ଦେଖିବ। ତେଣୁକରି ଏଇ ଲାଇନ୍ଟା ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଡେଲି କହିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଏବଂ ଶେଷ ବାକ୍ୟଟା, ଯେଉଁଟାକି ଆପଣ କଥାବାର୍ତ୍ତା ସମୟରେ ବା କଥାବାର୍ତ୍ତା ଆରମ୍ଭ କରିବା ସମୟରେ ଆପଣ ଏଇ ଲାଇନ୍ଟାକୁ ବ୍ୟବହାର କରିପାରିବେ, ତାହା ହେଉଛି କି ହେ ମୋ ହୃଦୟର ଯାଦୁରାଣୀ। ଶୁଣନ୍ତୁ ଭଲସେ କି ହେ ମୋ ହୃଦୟର ଯାଦୁରାଣୀ। ମୋ ହୃଦୟର ଯାଦୁରାଣୀ ବୁଝିପାରୁଛନ୍ତି ତ? ମାନେ ଯିଏ ଆପଣଙ୍କ ହୃଦୟକୁ ଚୋରି କରି ନେଇଯାଇଛି। ଚୋରି କରି ନେଇଯାଇଛି ମାନେ କ'ଣ? ସେ ଆପଣଙ୍କ ହୃଦୟରେ ଘର କରିଛି। ଯିଏ ଆପଣଙ୍କ ହୃଦୟରେ ଘର କରିଛି, ଆପଣ ତାଙ୍କୁ କହୁଛନ୍ତି। ତ ତାଙ୍କୁ ଯଦି ଏଇ କଥାଟା କହିବେ ନା, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଲାଗିବ କି ହଁ, ଏଇ ବ୍ୟକ୍ତିଙ୍କୁ ବହୁତ ଭଲ ପାଉଛି ଏବଂ ସେ ମୋତେ ବହୁତ ଭଲ ପାଉଛି, ସେଥିପାଇଁ ଏଇ ଶବ୍ଦଟା ସେ ବା ଏଇ ଯେଉଁ ଏଇ ନାଁରେ ମୋତେ ଡାକୁଛି। ତ ସେ ତାଙ୍କୁ ବହୁତ ଭଲ ଲାଗିବ। ତ ଆଉ ଥରେ ମୁଁ କହିଦେଉଛି କି ଏଇ ବାକ୍ୟ ଗୁଡ଼ା ଯଦି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଡେଲି କହିବେ ଏବଂ ଭଲ ସମୟ ଦେଖି କହିବେ ନା, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।